ଜୟ ଜଗନ୍ନାଥ। ମୁଁ ସରୋଜ କୁମାର, ଆଉ ଗୋଟେ ମୋଟିଭେସନାଲ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ମୁଁ, ଆପଣ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ଶତ୍ରୁ, ଆପଣଙ୍କର ମିତ୍ର, ଆପଣ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଦିନେ ନା ଦିନେ ଏ ଦୁନିଆ ଛାଡ଼ି ପଳାଇବେ, ଅର୍ଥାତ୍ ମୃତ୍ୟୁବରଣ କରିବେ। କେବେ ସ୍ୱର୍ଗଦ୍ୱାର ଯାଇଛନ୍ତି? 10 କୋଟି ଥିବା ଲୋକ ଯେମିତି ଖାଲି ହାତରେ ଏଠି ଯାଏ, ଖଟିଖିଆ ମଜୁରିଆ ବି ସ୍ୱର୍ଗଦ୍ୱାରରୁ ସେମିତି ହିଁ ଖାଲି ହାତରେ ହିଁ ଦୁନିଆକୁ ଛାଡ଼ିଦିଏ। ଏ ଦୁନିଆରେ କିଛି ନାହିଁ। ନିଜ ଇଚ୍ଛାରେ ଜୀବନ ଜିଅନ୍ତୁ, ନିଜ ସର୍ତ୍ତରେ ଜୀବନ ଜିଅନ୍ତୁ, ନିଜକୁ ଯେମିତି ଖୁସି ଲାଗିବ ସେମିତି ଜୀବନ ଜିଅନ୍ତୁ। କାହା ଚାପରେ ଜୀବନ ଜିଅନ୍ତୁ ନାହିଁ। ସଞ୍ଚୟ ବି କରନ୍ତୁ, ଖର୍ଚ୍ଚ ବି କରନ୍ତୁ। ଆମେ ଅନେକ ଲୋକଙ୍କୁ ଦେଖିଛୁ, ବହୁତ ପଇସା ଥାଏ କିନ୍ତୁ ଟଙ୍କା କାଢ଼ନ୍ତିନି। କିଛି ଲୋକଙ୍କ ପାଖରେ ଟଙ୍କା ନଥାଏ, ସେମାନେ କିନ୍ତୁ ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି। ସମସ୍ତେ ନିଜ ନିଜର ସ୍ୱଭାବ ନେଇ ଦୁନିଆକୁ ଆସିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଲୋକ ନିଜ ଇଚ୍ଛାରେ, ନିଜ ସ୍ୱାଧୀନତାରେ ଜୀବନ ଜିଇଁଲେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସେ ଉପଭୋଗ କରିପାରିବ। ଜୀବନ ଏତେ ଛୋଟ, ଆଜି କାଲି ହେଇ କେତେବେଳେ ଯେ ଦୁନିଆ ସରିଯିବ ଆପଣ ଜାଣିପାରିବେନି। ଆଖି ବନ୍ଦ କଲା ବେଳକୁ, ମଲା ବେଳକୁ ଆପଣ ଯାହା ଚାହୁଁଥିଲେ ଯଦି ନ କରିପାରିଛନ୍ତି ନା, ତାହେଲେ ଶେଷ ନିଶ୍ୱାସ ତ୍ୟାଗ କଲାବେଳେ କଷ୍ଟ ହେବ। ଯାହା ଇଚ୍ଛା ସେଇଆ କରିବା ସହିତ ଯେଉଁ ଲକ୍ଷ୍ୟ କଥା ଭାବିଛନ୍ତି, ଯେଉଁ ସଫଳତା କଥା ଭାବିଛନ୍ତି, ସେଇ ସ୍ଥାନରେ ପହଞ୍ଚିବା ପାଇଁ ନିଜ ତରଫରୁ ଯେତେ ଚେଷ୍ଟା କରିବା କଥା ସବୁ ଚେଷ୍ଟା କରନ୍ତୁ। ଭଗବାନ ଆପଣଙ୍କ ସାଙ୍ଗରେ ନିଶ୍ଚୟ ରହିବେ। ଜୟ ଜଗନ୍ନାଥ।